ଆଜିର ବ୍ଲଗଟା ହେଲା ଏଇଆ ଯେ ଆଜି ମୁଁ ମୋ ଗାଡ଼ିକୁ ମୁଁ ପେଟ୍ରୋଲ ଟୁ CNG convert କରିବି। ତ CNG ଲଗେଇବି ମୁଁ, ଯୋଉଟା ବୁଝିକି ଆସିଥିଲି ଡିଭାଇନରେ, କାରଣ ଆଉ ତେଲ ପକେଇକିରି ଭାଇମାନେ ବେପାର ଆଉ କରିହବନି।
ଯେମିତି ମୁଁ ସବୁବେଳେ କୁହେ, ଡିଜାୟାର ମାନେ ଡିଭାଇନ୍। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଯୋଉ ଭଳିଆ ଫିଟିଂ ହଉଛି, HR CNG kit, European brand fitment ଚାଲିଛି। ୱାରିଂର କ୍ୱାଲିଟି ଆପଣମାନେ ଦେଖିପାରୁଥିବେ। ମୁଁ ଯେମିତି ସବୁବେଳେ କୁହେ କି ଆପଣ ଯୋଉ ଜାଗାରେ ବି CNG kit ଲଗାନ୍ତୁ, କପଲର ଟୁ କପଲର ଲଗାନ୍ତୁ, ୱାରିଂ କଟିଂ ସିଷ୍ଟମ ଜମାରୁ ବି ଲଗାନ୍ତୁ ନାହିଁ। ଯଦି 2-3 ହଜାର ଟଙ୍କା ଶସ୍ତା ପାଇଁ ମାର୍କେଟରେ କିଏ ଲଗାଉଛି, ତାହେଲେ ସେ ଜାଗାକୁ ଆପଣ ନ ଯାଆନ୍ତୁ ନାହିଁ। ଯଦି ବି ଯୋଉଠି ବି ଲଗାଉଛନ୍ତି, ୱାରିଂ ଆମର କପଲର ଟୁ କପଲର ବାଲା ସିଷ୍ଟମ ଲଗାନ୍ତୁ, ଯାହାଫଳରେ ଆପଣ ଲଙ୍ଗ ଟର୍ମ ଗାଡ଼ି ଚାଲିବ, କୌଣସି ପ୍ରକାର ଲ୍ୟାଗ୍ ହେବାର ସମ୍ଭାବନା ନାହିଁ।
ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ଚନ୍ଦନ, ଆପଣଙ୍କ ଓଡ଼ିଆ ଡ୍ରାଇଭର। ପୁଣି ଗୋଟେ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ବାଗତ। ତ ଭାଇମାନେ, ସମସ୍ତଙ୍କୁ ସରି, କ୍ଷମା ମାଗୁଛି। ଦୀର୍ଘ ବହୁତ ଦିନ ହେଲାଣି ଟିକେ ଭିଡ଼ିଓ କରିପାରୁନଥିଲି, କାରଣ ଗାଁକୁ ଦି ଦି ଥର, ତିନି ତିନି ଥର ଯିବା ଆସିବା କରିଥିଲି। ତାପରେ ଟିକେ ନାଇଟ୍ ଡ୍ୟୁଟି ବି ରହିଯାଇଥିଲା, ଆର୍ମି ଡ୍ୟୁଟି। ଡେଲି କଟକରୁ ସରି, ଭୁବନେଶ୍ୱରରୁ କଟକ, କଟକରୁ ଗୋପାଳପୁର, ମାନେ ରେଗୁଲାର ରହୁଥିଲା। ଯୋଉ ଅଗ୍ନିବୀର ପିଲା ବୋଧେ ପଡ଼ିଥିଲା ନା କ'ଣ, ସେଇଥିପାଇଁ ଚାଲିଥିଲା। ଆଉ ତ କାଲି ରାତିରୁ ତ ମୋର ଚାଲିଛି ଡ୍ୟୁଟି। ଆଜି ମୋର ଏଇନା ବର୍ତ୍ତମାନ କହିବାକୁ ଗଲେ ଟାଇମ୍ 2:25 ହେଲାଣି, ଡ୍ୟୁଟି ସରିଲା। ଆଉ ଏଇଟା ମୋ ଘର ପାଖାପାଖି ଅଛି। ଖରା ଦେଖୁଛନ୍ତି, ମାନେ ମୋ ଘର ପାଖରେ, ମାନେ ଆଜି ଏବେ ଯେହେତୁ ଖରା ଟାଇମ୍ ଆସିଗଲା, ଆଉ ବେପାର ପତ୍ର କରିକି ଆଉ ଚଲେଇ ହେବନି। ତ ଚାଲ ଛାଡ଼, ମେନ୍ ଯୋଉ ଟପିକଟା, ଆଜିର ଯୋଉ ବ୍ଲଗଟା, ଆଜି ଯେହେତୁ ମୁଁ ଫ୍ରି ଅଛି, ଭାବୁଛି ଫାଇନାଲ। ମୁଁ ତ ଆ ପୂର୍ବ ଭିଡ଼ିଓରେ ଆପଣ ତ ଦେଖିଥିବେ, ଆଉ ମୁଁ କେତେଥର କହିଛି, ଆଉ ଶଙ୍କର ଭାଇ ତାଙ୍କ ଭିଡ଼ିଓରେ ପକେଇଥିଲେ ଯେ ମୁଁ ଫାଇନାଲ ଗାଡ଼ିକୁ CNG convert କରିଛି ବୋଲିକା, ପେଟ୍ରୋଲରୁ CNG, petrol କମ୍ CNG ଯୋଉଟା କହିବାକୁ ଗଲେ। ତ ଚାଲ, ଆଜିର ବ୍ଲଗଟା ହେଲା ଏଇଆ ଯେ ଆଜି ମୁଁ ମୋ ଗାଡ଼ିକୁ ମୁଁ ପେଟ୍ରୋଲ ଟୁ CNG convert କରିବି। ତ CNG ଲଗେଇବି ମୁଁ, ଯୋଉଟା ବୁଝିକି ଆସିଥିଲି ଡିଭାଇନରେ, କାରଣ ଆଉ ତେଲ ପକେଇକିରି ଭାଇମାନେ ବେପାର ଆଉ କରିହବନି। ତେଲ ଲୋକାଲରେ ମାନେ ଏତେ କମ୍ ଦେଖାଉଛି, କ'ଣ ବଞ୍ଚେଇକିରି କ'ଣ ପରିବାର ଚଳେଇବି? ମାନେ ମୁଁ ନିଜେ ଏଇ 2 ମାସ ହେଲାଣି ଭାରି ଟେନସନରେ ରହୁଛି। କାହିଁକି? କାରଣ କାଲି ରାତି 12ଟା, 12:30 ବେଳକୁ ମୁଁ ଜିଓ ପମ୍ପରେ ଟାଙ୍କି ଫୁଲ୍ କରିଥିଲି ତେଲ। ଟାଙ୍କି ଫୁଲ୍ କରିକି ମାତ୍ର 480 କିଲୋମିଟର ଚାଲିଛି। ଆଉ ଖରା ଯୋଉ ଭଳିଆ ହେଉଛି, ଚିଲିକାରେ ଏତେ ଜୋର ଖରା ହେଉଥିଲା, ମାନେ ଘଣ୍ଟା 2 ଘଣ୍ଟା ଭଳିଆ ମୁଁ ଏସି ଅନ୍ କରିକି ବସିଥିଲି। ଆଉ ତେଲ ପକେଇକି କ'ଣ ଆଉ ଚଲେଇବା? ଲମ୍ବା ଲମ୍ବା ଭଡ଼ା ଯାଇକି ବି ମାନେ ଦେହ ହାତ ପୁରା ପୀଡ଼ା ହେଇଗଲାଣି। ତ ଚାଲ ଯିବା, ଆଜିର ଯୋଉ ବ୍ଲଗଟା ଅଛି ଭେରି ଇଣ୍ଟରେଷ୍ଟିଂ ବ୍ଲଗଟା, ଆପଣ ଟୋଟାଲି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯୋଉମାନେ ଚାହୁଁଛନ୍ତି କରିବା ପାଇଁ CNG କରିବେ, ମୁଁ ଚାଲ ଆପଣଙ୍କୁ ଦେଖାଉଛି ଆଜି କେମିତି CNG ଲଗା ହୁଏ ଗାଡ଼ିରେ, କ'ଣ କ'ଣ ଲାଗୁଛି, ପୁରା ଫୁଲ୍ ଡିଟେଲ୍ସ ଦେବି। ଆପଣ ଟୋଟାଲି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆଜିର ବ୍ଲଗଟା ଭଲ ଲାଗେ, ଗୋଟେ ଭିଡ଼ିଓ ଗୋଟେ ଲାଇକ୍ ନିହାତି ଭାବରେ କରିବେ ଆଉ ସେୟାର କରିବେ ସବୁ ସାଙ୍ଗସାଥି ସମସ୍ତଙ୍କୁ। ତଳେ ସବସ୍କ୍ରାଇବ୍ ଅଛି, ସବସ୍କ୍ରାଇବ୍ କରିବେ। ତମ ଓଡ଼ିଆ ଡ୍ରାଇଭରକୁ ନିହାତି ଭାବରେ ଢେର ସାରା ଭଲ ପାଇବା ଦେବେ, ସପୋର୍ଟ କରିବେ। ଆପଣମାନେ ତ କେହି ଦେଖୁନାହାନ୍ତି, କେହି ସପୋର୍ଟ କରୁନାହାନ୍ତି, ଯୋଉଥିପାଇଁ ମୁଁ ବହୁତ ଭିତରୁ ପୁରା ଦୁଃଖିତ ଅଛି, କାରଣ ମୁଁ ଭିଡ଼ିଓ କରିପାରୁନି। ତାପରେ ଦୁଇରେ ମୋ ରିଚ୍ ବି ଡାଉନ୍ ହେଇଗଲାଣି, ସମୟ ବି ହଉନି। କ'ଣ କରିବା ଆଉ, ଗୋଟିଏ ଲୋକ କେତେ ଆଉ କରିବା ଯେ ଘର କଥା ବୁଝିବି, ଗାଡ଼ି କଥା ବୁଝିବି, ନିଜ କଥା ଆଉ ଛାଡ଼। ବୟସ ଦିନକୁ ଦିନ ବଢି ବଢି ଯିବା ସକାଶେ ମାନେ ସବୁ କାମ ଧନ୍ଦା ବି ମାନେ ଦିନକୁ ଦିନ ମୁଁ କୋଢିଆ ଟାଇପର ହେଇଗଲିଣି। ତ ଯେହେତୁ ଆସିଲି ମାନେ ଏଇନା ଯିବି ହେରି ଭାବୁଛି। ଆଉ ତ ଆପଣମାନେ ଦେଖୁଥାନ୍ତୁ, ମୁଁ ଆମର ଯୋଉଟା ସନ୍ତୋଷ ଭାଇ ଡିଭାଇନ୍ CNG ପାଖରେ ପହଞ୍ଚିକି ଆପଣଙ୍କ ସହ ଭେଟ କରୁଛି। ଓକେ, ଆଉ ଦେଖିବା ଆଜି କ'ଣ କ'ଣ ଲାଗୁଛି CNG ଆଉ କ'ଣ କେତେ ଖର୍ଚ୍ଚ ହେଉଛି, ଫୁଲ୍ ଡିଟେଲ୍ସ ଯଦି ହବ ଏଇ ଭିଡ଼ିଓରେ କହିବି, ନହେଲେ ନାହିଁ ନେକ୍ସଟ ଭିଡ଼ିଓରେ କହିବି। ଦେଖିବା ଆଜି ବାକି CNG ଲଗେଇବା। ତ ଚାଲ, ଯୋଉ ଯୋଉ ଭାଇ ମାନେ ଆକ୍ଚୁଆଲି CNG ଲଗେଇଛନ୍ତି, ମାନେ ଆଫ୍ଟର ମାର୍କେଟ CNG ଡିଭାଇନରେ, ସେମାନଙ୍କ ସହ ବି ମାନେ ଭଲସେ ମୁଁ କଥାବାର୍ତ୍ତା ହେଲି ଯେ ନାଇଁ ଭାଇ, କ'ଣ କେମିତି ଇଏ ସିଏ, ମାନେ ପରଫର୍ମାନ୍ସ କେମିତି କ'ଣ ଦଉଛି, ସବୁ ଡିଟେଲ୍ସ ବୁଝିଲି। ମେନ୍ କଥା ଖାଲି ଦିକ୍କତ ହେଲା ଏଇତିକି ଯେ ଟିକେ ଲଗେଜ ରଖି ହବନି, ଆଉ ବାର ବାର ଟିକେ ଗାଡ଼ିରେ ଓହ୍ଲେଇବାକୁ ପଡ଼ିବ। ଆଉ ଆମେ କ'ଣ ପେଟ୍ରୋଲ ଯେତେବେଳେ ପକେଇଲା ଆସି କ'ଣ ଆମେ ବସିଲେ ହେଲେ ବି ପକେଇ ଦଉଥିଲେ, ଟାଙ୍କି ଫୁଲ୍ କରିଦଉଥିଲେ କି ଯାହାହେଲେ ବି କିଛି କରୁଥିଲେ ଗାଡ଼ିରେ ବସିଥାଇକି। ବାକି ଏବେ ଯଦି CNG ଲଗେଇବା, ନିଜକୁ ଓହ୍ଲେଇବାକୁ ପଡ଼ିବ, ଓହ୍ଲେଇକିରି ବାହାରେ ଠିଆ ହେବାକୁ ପଡ଼ିବ, ତାପରେ CNG load କରାଯିବ। ନହେଲେ କାଳେ ଫାଟି ଫୁଟା ଯିବ, ଏକାଥରେ ୱାନ୍ ମିଷ୍ଟେକ୍ ଗେମ୍ ଓଭର, ସବୁ ଯାକ ଏକାଥରେ ସହା। ଗାଡ଼ିରେ ଯିଏ ବସିଥିବ, ଗାଡ଼ି ଫାଡ଼ି ସବୁ। ଆଉ ଯେହେତୁ ମୋର ଆଉ ମାତ୍ର 15 ଦିନ ପରେ ପୁଣି ମୋର ଇନ୍ସୁରାନ୍ସ ବି ଏକ୍ସପାୟାର ହେଉଛି, ଇନ୍ସୁରାନ୍ସ ବି କରିବି। ଗାଡ଼ିରେ ଦୁଇଟା ଚାଲାଣ ଲାଗିଛି, ତାକୁ ବି ଦେବି। ମାନେ କେତେ ପ୍ରକାର ହେଡେକ୍ ଆସିଲାଣି, କ'ଣ ଆଉ କହିବି, କ'ଣ କହିବା। ଦେଖିବା, ଆପଣମାନେ ଦେଖୁଥାନ୍ତୁ, ଦେଖିବା CNGରେ କ'ଣ କେତେ ପ୍ରଫିଟ୍ ହେଉଛି, କ'ଣ କେତେ ଖର୍ଚ୍ଚ ହେଉଛି, କ'ଣ କେତେ ମେଣ୍ଟେନାନ୍ସ ମାଗୁଛି, ପୁରା ଫୁଲ୍ ଡିଟେଲ୍ସ ମୁଁ ଆପଣଙ୍କୁ ଆଗକୁ ଆଗକୁ କହିବି। ଆଉ ଚାଲ, ଯାହା ଭଗବାନ ଆଶୀର୍ବାଦ ଦେବେ, ବାପା ମା ଆଶୀର୍ବାଦ ଦେବେ, ସେତିକି ନେଇକି ଆଗକୁ ଯିବାକୁ ପଡ଼ିବ।
ଆଉ କ'ଣ କରିବା? ଫାଟିବାର ଥିଲେ ପେଟ୍ରୋଲ ଗାଡ଼ିରେ ଫାଟିବ, ସିଏନଜି ଲଗେଇଲେ ବି ଫାଟିବ, ନ ଲଗେଇଲେ ଫାଟିବ, ଯାହା ହେଲେ ବି ଫାଟିବ। ଭାଗ୍ୟରେ ଥିଲେ, ନ ଭାଗ୍ୟରେ ଥିଲେ କିଛି ହେବନି। କଥାଟା ବୁଝିପାରୁଛ ନାହିଁ? କେତେଟା ଲୋକ କହିଲେ ଯେ ସିଏନଜି ଲଗେଇଲେ ଲଗାନା, ଫାଟି ଫୁଟା ଯାଉଛି, ଖରା ହେଉଛି କେଡ଼େ ଜୋରେ, ଭିତରେ ପୁରା ହିଟ୍ ହେଇଯିବ, ଫୁଲ୍ ହେଇଯିବ। ମୁଁ କହିଲି, ଏ ଭାଇ, ଆଉ ତୁ ମୋତେ ଡରାନା, ସେ ଯାହା ହେଲାଣି ହେଲାଣି। ବାକି ମିଷ୍ଟେକ୍ ହେଲା ଏତିକି, ଯଦି କମ୍ପାନୀ ଫିଟେଡ୍ ଆଣିଥାନ୍ତେ ସିଏ ଗୋଟେ ଅଲଗା ପ୍ରକାର ହେଇଥାନ୍ତା। ଆଫ୍ଟର ମାର୍କେଟ ଟିକେ 19-20ର ଫରକ ରହିବ ଏତିକି। ଆଉ ଚାଲ, ଗପି ଗପି ଲେଟ୍ ହେଇଗଲାଣି, ଏଇଠି ବାଜିଲାଣି 2:30 ହେଲା। ଆଉ କ'ଣ କରିବା? ସତରେ ଆକ୍ଚୁଆଲି ଭାଇମାନେ, ମୁଁ ପୁରା ଫୁଲ୍ କୋଡ଼ିଆ ହେଇଗଲିଣି, କାରଣ ଯେତିକିଟା ଡ୍ୟୁଟି ହେଲାଣି ସବୁ ଜାଗାରେ ଭିଡ଼ିଓ ଅଛି, ହେଲେ ଜମା କରି ହେଉନି, ଏଡ଼ିଟିଂ କରି ହେଉନି କି ପକେଇ ହେଉନି। କାଇଁ ସମୟ କାଇଁ ମୋତେ କୁହ? ଗାଡ଼ି ମୁଁ ଜାଣି ପାରୁନି, ତାହେଲେ ତମେ ମାନେ କ'ଣ ହବ? ରାତିରେ ମୁଁ କ'ଣ କ'ଣ ଖାଇକି ପକେଇ ଦେବି ଗାଡ଼ି ଭିତରେ ଦେଖୁଛୁ ତ, ମକା, ସେ ଗୋଟେ ପାସ୍ ପାସ୍, ଆଉ ମକା ଗୋଟେ ପପକର୍ନ ନେଇଥିଲି 2ଟା ପ୍ୟାକେଟ୍, କାରଣ ରାତିରେ ମୁଁ ଖାଲି ଗାଡ଼ି ନେଇକି ଗଲି ଚିଲିକାରୁ ଧରିକି ଆସିଲି। ସରି, ଆକ୍ଚୁଆଲି ଏଇଟା କ'ଣ ଥିଲା, ଅଫିସର ଡ୍ୟୁଟି ଥିଲା, ଗୋଟେ ଆର୍ମି ଅଫିସର ଡ୍ୟୁଟି କ'ଣ ଗୋଟେ ଚାଲିଥିଲା, କ'ଣ ସେଠି କନଫରେନ୍ସ ଟାଇପ୍ର, ସେମାନଙ୍କୁ ପିକଅପ୍ କରିକି ଏୟାରପୋର୍ଟରେ ଡ୍ରପ୍ ଥିଲା ଆମର, ମାନେ ରେଗୁଲାର ଚାଲିଥିଲା। ଆଉ ଓକେ, ବହୁତ ସାରା ଗପିଲେ, ଏବେ ପହଞ୍ଚିବା। ତ ଭାଇମାନେ, ଆସିକି ଆମେ ପହଞ୍ଚିଗଲୁ ପାଖାପାଖି ଡିଭାଇନରେ। ତ ସେଇ ଯେଉଁ ବ୍ଲୁ କଲର୍ ସେଟ୍ ଯେଉଁ ତିଆରି ହେଇଛି, ସେଟା ହେଲା ଆକ୍ଚୁଆଲି ଡିଭାଇନଟା, ଲେଖା ହେଇଛି ଡିଭାଇନ୍ ସିଏନଜି। ତ ଏଇନା ଯିବା ସେ ତଳକୁ, ଗାଡ଼ି ବୁଲେଇବା। ଆଉ ପୁରୀ କେନାଲ ରୋଡ଼, କେନାଲଠୁ ଠିକ୍ ଲେଫ୍ଟ ସାଇଡ୍ this divine. ତମେ ଆସିକି ପହଞ୍ଚିଗଲେ ଡିଭାଇନରେ। ଲେଖା ହେଇଛି, ପୁରା ସବୁ ଡିଟେଲ୍ସ ଲେଖା ହେଇଛି। ଆଉ ଅଲରେଡ଼ି ବୋଧେ ଚାରିଟା ପାଞ୍ଚଟା ଗାଡ଼ି ଲାଗିଲାଣି। ଆଉ ଆଜି କହିବାକୁ ଗଲେ ଅଲରେଡ଼ି ଚାରିଟା ପାଞ୍ଚଟା ଗାଡ଼ି ଲାଗିଛି। ତ ଏଇଟା ହେଲା ଡିଭାଇନର, ତାର ଡିଟେଲ୍ସ ଲେଖା ହେଇଛି ହେଲା, Government approve hydro testing plant Divine ହେଲା ସିଏନଜି। ତ ଚାଲ ଯିବା, ସନ୍ତୋଷ ଭାଇଙ୍କ ସହ କଥାବାର୍ତ୍ତା ହେବା ଆଉ ଗାଡ଼ିରେ ଲଗେଇବା ସିଏନଜି। ଆଉ ତ ଆପଣ ଦେଖୁଥାନ୍ତୁ, ମୁଁ ସନ୍ତୋଷ ଭାଇ ସହ କଥାବାର୍ତ୍ତା ହେଉଛି। ଆଉ ଫୁଲି କମ୍ପ୍ଲିଟ୍ ଭାବରେ ନା ଗାଡ଼ି ପୁରା ଖୋଲା ହେଇଗଲା। ଆଉ ଏଇଟା କ'ଣ ଏୟାର ଫିଲ୍ଟରଟା ବାହାର କରାଗଲା, ସେଠି ଥୁଆ ହେଇଯାଇଛି। ଥ୍ରଟଲ୍ ବଡ଼ିଟା ଏଇନା ଟିକେ କ୍ଲିନ୍ ହେବ। ଆଉ ଏଇ ଜିନିଷ ସବୁ ଲାଗିବ, ଯାହା ଯାହା ଲାଗିବ ମୁଁ ନା ପୁରା ଫୁଲ୍ ଡିଟେଲ୍ସ ଦେଖେଇବି ଆପଣଙ୍କୁ। ଏଇ ଭାଇ ଆମର କରିବେ। ଏଟା ତାର ପଛପଟେ ଯୋଉ ନଜର ଲାଗିବ ନାଇଁ, କେତେ ବଡ଼ କଣା ଲାଗିରି। ଆଉ ଏଇ ଷ୍ଟାଣ୍ଡଟା ଲାଗି ଆଁ।
ତାର କଣା ଥିଲା, ତା ବଡ଼ କରାହେଲା।
ଆଚ୍ଛା, ମାନେ କଣା ଥିଲା ଆଗୁଆ।
ଚୁଲି ପାଇଁ ଦିଆହେଇଛି ତାର କଣା। କି ଖୋଜୁନାହାନ୍ତି ନା।
ଏଇଟା ଆଉ ସେ ଏତିକି ରହିବ, ଆଉ ସିଆଡ଼କୁ ଯିବନି ଆଁ? ଠିକ୍ ଅଛି। ତଥାପି ପାଖାପାଖି ଏତିକି ଗ୍ୟାପ୍ ଆହୁରି ରହିଲାଣି।
ଆମର ଗ୍ୟାରେଜ ଦେଲେ ହବନା।
ତ ଏଇଟା ଯେଉଁ ରଡ଼୍ ଦିଟା ଅଛି, ଏଇ ଦୁଇଟାକୁ ବେଣ୍ଡ କରାହେଲା, ମାନେ ଏଇଠି ଦାଗ ଦିଆହେଇଗଲା, ଏଇଠି ହୋଲ୍ଡ କରାହବ ବୋଲି ହୋଲ୍। ଦେଖିବା ପରେ କ'ଣ ପଟି ଫଟି ଦେବାକୁ ପଡ଼ିବ, ନହେଲେ ନଷ୍ଟ ହେଇଯିବ।
ତ ଅଲରେଡ଼ି ବର୍ତ୍ତମାନ ଆସି ମୁଁ ପହଞ୍ଚିଗଲିଣି ଡିଭାଇନରେ, ଆଉ ମୋର ଚାଲିଛି ଗାଡ଼ିରେ କହିବାକୁ ଗଲେ କାମ ହେଲା। ପଛପଟେ ବ୍ୟାକ୍ କାମ ବି ଚାଲିଛି ଆଉ ଆଗରେ ଫିଟିଂ ଚାଲିଛି ଭଲସେ। ତ ଗାଡ଼ି ତ ଆମ କାମ ଚାଲିଛି। ତ ଚାଲ ଯିବା ଏବେ ସନ୍ତୋଷ ଭାଇଙ୍କ ସହ କଥା ହେବା। ଆରେ ନମସ୍କାର।
ନମସ୍କାର ଭାଇ, କୁହନ୍ତୁ।
ଆଉ ଆସିଥିଲି ତ ଆପଣଙ୍କ ସହ କଥାବାର୍ତ୍ତା ହେଇକି ଯାଇଥିଲି ମୁଁ।
ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଭାଇ ଆମର ବହୁତ ଦୂରରୁ ଆସିଛନ୍ତି, ପାଖାପାଖି ଏଠୁ 60 କିଲୋମିଟର ଦୂରରୁ ଆସିଛନ୍ତି ସିଏନଜି ଲଗେଇବା ପାଇଁ। ମୋ ପାଖରେ ସେ ବର୍ତ୍ତମାନ ଯଦି ଆମେ କହିବାକୁ ଯିବା, 7 ଦିନ ହେଲା ମୋ ପାଖରେ ଫଲୋଅପ୍ ଅଛନ୍ତି, କିନ୍ତୁ ମୋ ପାଖରେ ସମୟ ହଉନି। ମୁଁ ତାଙ୍କୁ ସମୟ ଦେଇଥିଲି କାଲି ଆସିବା ପାଇଁ, କିନ୍ତୁ ସିଏ ଆସିପାରିନଥିଲେ। ବର୍ତ୍ତମାନ ଫାଇନାଲି ସିଏ ଆଜି ଆସିଛନ୍ତି। ତାଙ୍କର ଏଇଟା ଅଛି ସୁଇଫ୍ଟ ଡିଜାୟାର ଅଛି, 2024 ମଡେଲ ଅଛି। ଯେମିତି ମୁଁ ସବୁବେଳେ କୁହେ, ଡିଜାୟାର ମାନେ ଡିଭାଇନ୍। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଯୋଉ ଭଳିଆ ଫିଟିଂ ହଉଛି, HR CNG kit, European brand fitment ଚାଲିଛି। ୱାରିଂର କ୍ୱାଲିଟି ଆପଣମାନେ ଦେଖିପାରୁଥିବେ। ମୁଁ ଯେମିତି ସବୁବେଳେ କୁହେ କି ଆପଣ ଯୋଉ ଜାଗାରେ ବି ସିଏନଜି କିଟ୍ ଲଗାନ୍ତୁ, କପଲର ଟୁ କପଲର ଲଗାନ୍ତୁ, ୱାରିଂ କଟିଂ ସିଷ୍ଟମ ଜମାରୁ ବି ଲଗାନ୍ତୁ ନାହିଁ। ଯଦି 2-3 ହଜାର ଟଙ୍କା ଶସ୍ତା ପାଇଁ ମାର୍କେଟରେ କିଏ ଲଗାଉଛି, ତାହେଲେ ସେ ଜାଗାକୁ ଆପଣ ନ ଯାଆନ୍ତୁ ନାହିଁ। ଯଦି ବି ଯୋଉଠି ବି ଲଗାଉଛନ୍ତି, ୱାରିଂ ଆମର କପଲର ଟୁ କପଲର ବାଲା ସିଷ୍ଟମ ଲଗାନ୍ତୁ, ଯାହାଫଳରେ ଆପଣ ଲଙ୍ଗ ଟର୍ମ ଗାଡ଼ି ଚାଲିବ, କୌଣସି ପ୍ରକାର ଲ୍ୟାଗ୍ ହେବାର ସମ୍ଭାବନା ନାହିଁ। ଆଉ ଗୋଟେ ଏହାର ଖାସିୟତ ହଉଛି କ'ଣ କି HR kit ଗୋଟେ ଖାସିୟତ ହଉଛି କି ଆପଣଙ୍କର ଇଚ୍ ଆଣ୍ଡ ଏଭ୍ରି ପ୍ରଡକ୍ଟ, ସମ୍ପୂର୍ଣ୍ଣ ପ୍ରଡକ୍ଟ ଆପଣଙ୍କର HR କିଟ୍ରେ ହିଁ, HR ହିଁ ଆସିବ। ଆପଣଙ୍କର ବହୁତ ସାରା କିଟ୍ ଅଛି କି ଭେପରାଇଜର ମାନେ କିଛି ଅଲଗା କମ୍ପାନୀ ଅଛି, କିଛି ରେଲ୍ସ କିଛି ଅଲଗା କମ୍ପାନୀ ଅଛି, କିନ୍ତୁ ଇଏ HR ଗୋଟେ ଏମିତି କମ୍ପାନୀ ଯାହାର A to Z product HR ହିଁ ବନାଏ। ତେଣୁକରି ଏହାର କୌଣସି ପ୍ରକାର ସେ ବାହାରୁ ନିଏନି। ତ ଆପଣଙ୍କର ପରଫର୍ମାନ୍ସ ବହୁତ ଭଲ ଚାଲେ। ଆଉ ମାଇଲେଜ ଯଦି ଆମେ କହିବା, ଡିଜାୟାର ଆପଣଙ୍କର ହାଇୱେରେ 35ରୁ 40 ମାଇଲେଜ ଆପଣଙ୍କର ଆସିବ ସିଏନଜିରେ। ଯଦି ଆପଣ ଲୋକାଲ ଚଲେଇବେ, ତାହେଲେ 25ରୁ 27, 28 ମ୍ୟାକ୍ସିମମ୍ ଆପଣଙ୍କର ମାଇଲେଜ ଆସିବ। ଆଉ ଭାଇ, ଆପଣ ଏଠି ଯୋଉ ଆସିଲେ, ମାନେ କୋଉ ମାଧ୍ୟମରେ ଆସିକି ଏଠି ପହଞ୍ଚିଲେ?
ତ ମୋର ଗୋଟେ ସାଙ୍ଗ ଦିଟା ତିନିଟା ଲଗେଇଛନ୍ତି ଏଇଠି, ତାଙ୍କ ଥ୍ରୁରୁ ଥରେ ଥରେ ତ ଆସିଥିଲି, ଆପଣଙ୍କ ସହ କଥା ହେଇକି ଯାଇଥିଲି। ସିଏ ମତେ କହିଲେ, ସଜେସନ ଦେଲେ ଯେ ନାଇଁ, ଆପଣ ଡିଭାଇନ ଲଗାଅ ବୋଲି। ତ ସେଇ ଭରସାରେ ମୁଁ ସନ୍ତୋଷ ଭାଇ ଡିଭାଇନ ହିଁ ବେଷ୍ଟ, ପ୍ରତ୍ୟେକ ସିଏନଜି ଗାଡି ଡିଭାଇନ ଗାଡି।
ଆପଣଙ୍କୁ ଯେମିତି ମୁଁ ସବୁବେଳେ କୁହେ, ହଳଦିଆ ନମ୍ବର ପ୍ଲେଟ ଡିଜାୟାର ମାନେ ଡିଭାଇନ।
ଡିଭାଇନ।
ଯାହା ପାଖରେ ବି ଆପଣ ଯୋଉଠି ଯାଇ ପଚାରିବେ, ଆପଣ ଡିଭାଇନ ନା ଏଥିପାଇଁ ନେବେ ଯେ କି ଆଜ୍ଞା, ଆମେ କାମରେ କୌଣସି ପ୍ରକାର କମ୍ପ୍ରମାଇଜ କରୁନୁ, କାମ ଆମର ଏକ ନମ୍ବର କରିକି ଦଉଛୁ। ଭାଇ, ଆପଣଙ୍କୁ ଫିଟିଂ ଚାଲିଛି ବର୍ତ୍ତମାନ, ଆପଣ ଆସିକି ପହଞ୍ଚିଲେ ପାଖାପାଖି ଅଧଘଣ୍ଟେ ଖଣ୍ଡେ ହବ।
ଆଜ୍ଞା।
ଆମେ ଆପଣଙ୍କୁ କହିଛୁ କି 2 ଘଣ୍ଟା ଭିତରେ ଆମେ ଗାଡି ଆପଣଙ୍କୁ କରିକି ଦେବୁ। ଆପଣ ଦେଖିବେ, 2 ଘଣ୍ଟା ପରେ ମୁଁ ଦର୍ଶକ ବନ୍ଧୁମାନଙ୍କୁ ବି ଦେଖେଇବି କି 2 ଘଣ୍ଟା ପରେ ଫିଟିଂ ସରିଯାଇଛି। ବର୍ତ୍ତମାନ ଯୋଉ କାମ ବର୍ତ୍ତମାନ ଚାଲିଛି, ଆପଣ କେମିତି ଲାଗୁଛି ଟେକ୍ନିସିଆନ ମାନଙ୍କର କାମ?
ଗୁଡ୍ କାମ, ବଢିଆ କାମ। ତ ଆମେ ଆକ୍ଚୁଆଲି କହିବାକୁ ଗଲେ ମୋର ସ୍ପାର୍କ ପ୍ଲଗ୍ ଯାକ ସବୁ ପୁରା ନଷ୍ଟ ହେଇଯାଇଥିଲା, ଆକୁ ବି ଚେଞ୍ଜ କଲି ମୁଁ। ଆଉ ଏଇ ଗାଡ଼ିଟା ମାନେ ମୋ ପୂର୍ବରୁ ଅଲରେଡ଼ି ସରିକି ଗଲାଣି, ମାନେ ସିଏନଜି ଯାଇଥିଲା ଫିଲ୍ କରିବା ପାଇଁ। ଆଜ୍ଞା, ଡିଭାଇନ୍ CNG ହେଲା। ତ ଆଗ ପଟୁ ପୁରା ମୋର ସମ୍ପୂର୍ଣ୍ଣ ଭାବରେ କ୍ଲିଅର୍ ହେଇଗଲା। ଆଉ କହିବାକୁ ଗଲେ ପୁରା ଅଲମୋଷ୍ଟ ଆଗ ପଟୁ ପୁରା ମୋର ଶେଷ। ଆଉ ଏଇଠି ତାର ଲାଗିଲା ଇଞ୍ଜେକ୍ଟର ହେରିକା, ଇଞ୍ଜେକ୍ଟର ୱାୟାର। ଆଉ ଏଇଟା ହେଲା ସିଏନଜି ପାଇପ୍। ସେଇଠି ତାର ଚାଲିଲା ଲାଗିଲା ବୋଧେ ରେଡ୍ୟୁସର ହେରିକା। ବାକି ମୁଁ ବ୍ୟାକ୍ ଫିଟିଂ କଲି। ଖୋଲା ନାହିଁ କି?
ନା, ଲକ୍ ହେଇଗଲା।
ଆଉ ବାକି ସୁଇଚ୍ଟା ଏଇଠି ଲାଗିଲା, HR kit high ରାଇଜର ଲେଖା ହେଇଛି, ବୁଝିପାରିଲେ? ଆଉ ଏଇଠି ଚିପିଲେ ପେଟ୍ରୋଲ ହେବ, ଏଇଠି ଚିପିଲେ ସିଏନଜି ହେବ। ତେବେ ଚାଲ ଦେଖିବା, ତଳକୁ ଦେଖିବା।
କାଢିଦଉଛେ।
ପୁରା ତଳେ ତଳେ ଆସିବାକୁ ଆଣିବାକୁ ପଡ଼ୁଛି ବୋଧେ। ଆଉ ଭାଇ, ମାଡ଼ ଫାଡ଼ ହେଇକି ଗୋଟେ ଟୋଲା ଟୋଲି ହେବନି ତ ଇଏ?
ହଁ। ହୁଁ।
ଆଉ ଏଇଟା ଟୋଟାଲି ଡିଭାଇନ୍ ସିଏନଜିର, କ'ଣ କହିବି ଏଇଟା। ମୋ ଗାଡ଼ି ସିଏନଜି କାମ ଚାଲିଛି। ଆଉ ଏଇଟା ହେଲା ଡିଭାଇନ୍ ସିଏନଜିର ଅଫିସିଆଲ ଅଫିସ୍, ବୁଝିଲ? ଏଇଟା ତାଙ୍କ ଫାର୍ମ କହିବାକୁ ଗଲେ ଗୋଟେ ପ୍ରକାର। ଆଉ ଇଏ ଯେଉଁ ଏ ତ ସବୁ ଦେଖିପାରୁଥିବ, ଆର ଯେଉଁ ଟ୍ରକ୍ ମାନଙ୍କର ଯେଉଁ ଯାଏ ଭଲସେ ଚେକ୍ ହେଇକିରି।
ଆଉ ଭାଇମାନେ, ମୋର ଲଗାଲଗି ସବୁ ଶେଷ। ଏବେ ଯାଇଥିଲି CNG ପକାଇବାକୁ, ତ ଟାଙ୍କି ଫୁଲ୍ କରିକି ଆସିଛି। ଏବେ ମାନେ ସିଷ୍ଟମ୍ ଅପଡେଟ୍ ମାରିବା। ତ ଚାଲ ଯିବା ବାହାରକୁ ଏବେ। ଅଲମୋଷ୍ଟ ଅଲ୍ ଓକେ ହେଲା। ଏଇଟା ବାକି କାଟିକି ପକାଇବାକୁ ପଡ଼ିବ, ନହେଲେ ଏତେ ବଡ଼ ଚଉଡ଼ା ତ ହେବନି ନା। ଆଉ ଗୋଟେ ଛୋଟ ସାଇଜ୍ରେ କାଟିକି ପକାଇବାକୁ ପଡ଼ିବ। CNG ପକାଇ ସାରିଲା ପରେ ପୁରା ଗାଡ଼ି ପୁରା ଅଧା ଦବିକି ରହୁଛି, ଆଉ ମାତ୍ର ଛାଡ଼ୁଛି ଏତିକି। ଏଇ ଦେଖ, ଲୋକ ବସି ସାରିଲା ପରେ ପୁରା ତଳୁ। ଏଇଠି ତାର ଦୁଇଟା ପାଇପ୍ ଅଛି। ଗୋଟେ ଗ୍ୟାସ୍ ଆସିବ ଟାଙ୍କିରୁ, ଆଉ ସରି, ଗୋଟେ ଗ୍ୟାସ୍ ଫୁଲ୍ ହେବ ଆଉ ଗୋଟେ ଟାଙ୍କି ଆଗକୁ ଯିବ ଇଞ୍ଜିନ୍କୁ। ତ ସେ ନୋଜଲ ମାନଙ୍କରେ, ଏଇ ନୋଜଲ, ଉପର ନୋଜଲ, ଦୁଇଟା ଆଗରେ ଫେଣ ପକେଇ ଦେଖାହେଲା ଟେଷ୍ଟ। ଟିକେ ଫେଣ କରିଦିଅ, ମୁଁ ଜାଣିବ କେମିତି। ତ ଭାଇମାନେ, ଯିବା ଆଉ ବହୁତ ଟାଇମ୍ ହେଇଗଲା। 2ଟାରୁ ଧରିକି 6ଟା 10, ବୁଝିପାରୁଥିବ କେତେ ସମୟ ହେଲାଣି। ଘଣ୍ଟାଟେ 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ଭଳିଆ। ତ ଏବେ ଯିବା ଆଉ ବହୁତ ତ ସମୟ ହେଇଗଲାଣି। ଟୋଟାଲି କରିଛି ଯାହା ଯେମିତି କରିବା କଥା ଭିଡ଼ିଓ। ଆପଣ ଟୋଟାଲି ମାନେ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଆଉ ଗ୍ୟାସ୍ ଫୁଲ୍ କରି କାଲି ମାନେ ଏଇନା ନେଇ ଆସିଛି। ଏବେ ପୁରା ଫୁଲ୍ ଅଛି, ଅଲମୋଷ୍ଟ ଫୁଲ୍ ଅଛି। 8 କିଲୋ ପାଖାପାଖି ପୁରା ଅଛି। 8 କିଲୋ ମାନେ 8 କିଲୋ ଭଳିଆ। ତ ଦେଖିବା, ଏଇନା ଜିରୋ କରିଦେବା ଏଇଠୁ। ଟ୍ରିପ୍ ଏଇଟା ମୁଁ ଏଇଠି ଜିରୋ କଲି। ଓକେ, ଦେଖିବା ପୁରା ଶେଷ ପର୍ଯ୍ୟନ୍ତ କେତେ ସରୁଛି। ଆଉ ଟିକେ ହେବ ଯଦି ପେଟ୍ରୋଲ ପକାଇଦେବା ଟଙ୍କା 1000 ଟଙ୍କାର ଭଳିଆ। ଓକେ, ଆଉ ଟୋଟାଲି ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ କେମିତି ଲାଗିଲା ମୋତେ ଟିକେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଭଲ ହେଇଥିଲେ ଗୋଟେ ଲାଇକ୍ ନିହାତି କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଓକେ, ତମେ ଓଡ଼ିଆ ଡ୍ରାଇଭରକୁ ନିହାତି ଭାବରେ ଫଲୋ କରିବେ ଆଣ୍ଡ ସପୋର୍ଟ କରିବେ। ତ ରହିଲି ଭାଇମାନେ, ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଓକେ, ଟାଟା, ବାଏ।